ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ଏହା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ଏହା ସହିତ ଆଜି ଆମେ କଥା ହେବା ଆସନ୍ତାକାଲି ତୁଳସୀ ବିବାହ, ତେଣୁ ଏକାଦଶୀ ତିଥିରେ ଆମେ ତୁଳସୀ ମାଙ୍କୁ ଆମେ କେମିତି ଭାବରେ ପୂଜା ଅର୍ଚ୍ଚନା କରିବା, ତ ତାର ଶୁଭଫଳ କିଭଳି ଭାବରେ ମିଳିବ, ତୁଳସୀ ବିବାହର ବିଧି ନିୟମ କେମିତି ରହିଛି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ 2025 ମସିହା, ଶନିବାର ଅଛି। କାର୍ତ୍ତିକ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କୁମ୍ଭ ରାଶିରେ। ତିଥି ହେଉଛି ଦଶମୀ, ଦିନ 9ଟା 12 ପର୍ଯ୍ୟନ୍ତ ଦଶମୀ, ଏହାପରେ ଆସୁଛି ଏକାଦଶୀ ତିଥି। ଶତଭିଷା ନକ୍ଷତ୍ରରେ ସନ୍ଧ୍ୟା 6ଟା 20 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବ ଭାଦ୍ରପଦ ନକ୍ଷତ୍ରକୁ। ରାହୁକାଳର ସମୟ ହେଉଛି ଦିନ 8ଟା 40ରୁ 10ଟା 5 ପର୍ଯ୍ୟନ୍ତ ରହିଛି। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। ଶୁଭ ସମୟ ରହିଛି 5ଟା 51ରୁ 6ଟା 36 ପର୍ଯ୍ୟନ୍ତ ଶୁଭ ସମୟ ଏକ ରହିଛି। ଏହାପରେ 7ଟା 21ରୁ 9ଟା 37 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 10ଟା 52ରୁ 2ଟା 53 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଦିନ 3ଟା 38ରୁ 5ଟା 8 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ରାତ୍ର 2ଟା 28ରୁ 3ଟା 19 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। କଳମ ଶାଗ ଆଜି ଦିନ 9ଟା 12ଠୁ ଖାଇବେ ନାହିଁ। କଳମ ଶାଗ ଆଜି ଦିନ 9ଟା 12 ପର୍ଯ୍ୟନ୍ତ ଖାଇବେନି। ଏହାପରେ ଶିମ୍ବ ଏବଂ ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଘାତବାର ବୃଷ, ସିଂହ, କନ୍ୟା ରାଶିର ଘାତବାର ରହିଛି। ମିଥୁନ ଏବଂ ମୀନ ରାଶିର ଘାତଚନ୍ଦ୍ର ରହିଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ଧନୁ ରାଶି ଏବଂ କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି ବହୁତ ଲାଭବାନ ରହିବେ। ସବୁ ପ୍ରକାରର ଖୁସି ପିଲାମାନଙ୍କ, ଯେଉଁମାନେ ପାଠ ପଢ଼ୁଛନ୍ତି ତାଙ୍କର ତାଙ୍କ ପାଠପଢ଼ାରେ ଖୁସି ଆସିବ। ଯେଉଁମାନେ ବିଜନେସ୍ କରୁଛନ୍ତି ତାଙ୍କ ବିଜନେସ୍ରେ ତାଙ୍କୁ ପ୍ରଫିଟ୍ ମିଳିବ। ଯେଉଁମାନେ ଜବ୍ରେ ଅଛନ୍ତି ତାଙ୍କର ଜବ୍ ସେକ୍ଟର ବହୁତ ଭଲ ରହିବ। ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଯେଉଁମାନେ ବୁଲାବୁଲି କରିବାକୁ ଚାହୁଁଛନ୍ତି ଖୁସିରେ ଆରାମରେ ବୁଲିବେ। ଏମିତି ମାନେ ସମସ୍ତେ କ'ଣ ଗୋଟେ ପ୍ରକାରର କାର୍ଯ୍ୟ କରୁଛନ୍ତି କି? କେତେ ପ୍ରକାରର କିଏ କ'ଣ କାର୍ଯ୍ୟ କରୁଛନ୍ତି। ସମସ୍ତେ ତାଙ୍କର କାର୍ଯ୍ୟ ଅତି ଭଲ ଭାବରେ କରିବେ, କାର୍ଯ୍ୟକୁ ସୁନ୍ଦର ରୂପରେ କରିବେ। ସବୁ କାର୍ଯ୍ୟର ଆଉଟପୁଟ୍ ବହୁତ ଭଲ ରହିବ। ପ୍ରଶଂସା ନିଶ୍ଚୟ ଭାବରେ ମିଳିବ। କର୍ମ ବି ସେମିତି ଆଜି ଭଲ କଲେ ତ ପ୍ରଶଂସା ମିଳିବ। ତେଣୁ କର୍ମ ବି ବହୁତ ଭଲ ରହିବ, ଖୁସି ବି ଆପଣ ବହୁତ ରହିବେ। ଆଜି ଏମିତି କିଛି ବ୍ୟକ୍ତିଙ୍କ ସହିତ, ବ୍ୟକ୍ତିତ୍ୱଙ୍କ ସହିତ ଆପଣଙ୍କର ଭେଟ ହେବ, ଯେଉଁଠି ଆପଣ ବହୁତ କିଛି ଜିନିଷକୁ ଠିକ୍ କରିପାରିବେ, ବହୁତ କିଛି ଜିନିଷକୁ ଆପଣେଇ ନେଇପାରିବେ, ବହୁତ କିଛି ଜିନିଷରୁ ଆପଣ କିଛି ଶିକ୍ଷା ଲାଭ କରିପାରିବେ। ଖୁସି ତ ଆପଣ ଆଜି ବହୁତ ରହିବେ, ମନରେ ଅନେକ ଖୁସି ଆସିବ। ଯାତ୍ରା ଆପଣଙ୍କ ପାଇଁ ଶୁଭ ରହିବ। ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ପରିବର୍ତ୍ତନ ଆପଣ ଆଜି ପାଇବେ। କୌଣସି ଏକ ଜିନିଷ ଭୁଲ ହେଇଥିଲା ତାକୁ ଠିକ୍ କରିବେ, ଠିକ୍କୁ ଆହୁରି ଆଗକୁ ନେବେ। ନୂଆ କାର୍ଯ୍ୟ କେମିତି ଭାବରେ ନୂଆ ଭାବରେ କିଛି ଗୋଟେ ବାହାରିବ ତାକୁ ହିଁ ଦେଖିବେ। ଏମିତି ବହୁତ କିଛି ଜିନିଷକୁ ଆଜି ଆପଣ ଠିକ୍ କରିପାରିବେ। ବହୁତ କିଛି ଜିନିଷର ଖୁସି ଆଜି ଆପଣ ପାଇବେ। ବହୁତ କିଛି ଜିନିଷର ପରିବର୍ତ୍ତନକୁ ଆଜି ଆପଣ ଦେଖିବେ। ମନରେ ବହୁତ ସାରା ଆନନ୍ଦ ଆପଣଙ୍କର ଆସିବ, ମନରେ ବହୁତ ସାରା ଖୁସି ଆପଣଙ୍କର ଆସିବ ଏବଂ ମନରେ ବହୁତ ସାରା କେମିତି ଗୋଟେ ଜିନିଷକୁ ପରିବର୍ତ୍ତନ କରିବା, ଗୋଟେ ଜିନିଷର ପରିବର୍ତ୍ତନକୁ ଦେଖିବା, ତାକୁ ଠିକ୍ ଭାବରେ ସଜାଡ଼ିବା, ଏଇଭଳି ଭାବରେ ମାନେ ଗୋଟେ ପିଲା ସେ ତାର ଷ୍ଟୁଡେଣ୍ଟ ଲାଇଫରେ ଅଛି, ଆପଣମାନେ ଭାବିବେ କି ତା କର୍ମ ସେ କ'ଣ କେମିତି ଆଗକୁ ଯିବ, କ'ଣ କରିବ। ସେଇ ପିଲା ତାର ଫ୍ୟୁଚରରେ କେଉଁ ଜାଗାରେ କ'ଣ ପାଠରେ କେଉଁ ଜାଗାରେ କେଉଁ ୟୁନିଭର୍ସିଟି ରହିଛି, ସେଠି କିଏ ପାଠ ପଢ଼ାଯାଉଛି, କେଉଁ ଭାବରେ ଆମେ କେଉଁ ଏକ୍ଜାମ୍ ଦେଲେ ସେଥିରେ ଆମେ କ୍ୱାଲିଫାଇ କଲେ ଆମେ ସେ ଜାଗାରେ ପହଞ୍ଚି ପାରିବା, ତା ଉପରେ ଜାଣିବା, ଏସବୁ ଜିନିଷ ଏ ବି ଗୋଟେ କର୍ମ। କର୍ମ ମାନେ ନୁହେଁ କି ଖାଲି ଯାଇକି ଆମେ ଅଫିସରେ କାର୍ଯ୍ୟ କରିବା, ବିଜନେସ୍ କରିବା, ସେଇଟା କର୍ମ ନୁହେଁ। ଗୋଟେ ପିଲା ତାର କର୍ମ ହେଲା ତାର ପାଠପଢ଼ା, ତାର ଆଗକୁ ତା କ୍ୟାରିୟର କେମିତି ଭଲ ରହିବ, ତା କର୍ମ କେମିତି ଠିକ୍ ରହିବ, ଏ ସମସ୍ତ ଜିନିଷ ହେଉଛି କର୍ମକୁ ନେଇକି ଦେଖେଇଥାଏ। ତେଣୁ ଯିଏ ଯେଉଁ ଭାବରେ ଯେଉଁ କର୍ମରେ ଯେମିତି ଯାହା କାର୍ଯ୍ୟ କରୁଛନ୍ତି, ସେଇଥିରେ ସେ କେମିତି ଭାବରେ ଆଗକୁ ଯିବେ, ସେଥିରେ ସେ କେମିତି ଭାବରେ ଠିକ୍ ହେବେ, ତାଙ୍କ ସ୍ପେସିଫିକ୍ ରହିବ ତାଙ୍କ କ୍ୟାରିୟର। ବାସ୍ ସେମିତି ପ୍ଲେସ୍ ଚେଞ୍ଜ କିଛି ହେବ, ସ୍ଥାନର ପରିବର୍ତ୍ତନ, ଯାତ୍ରା ମଧ୍ୟ ଶୁଭ ରହିବ। କିଛି ଅଫର୍ ଲେଟର୍ ଆପଣଙ୍କ ପାଖକୁ ଆସିପାରେ, କିଛି ଚେଞ୍ଜ ଯେଉଁଟାକି ପଜିଟିଭ୍ ରହିବ, ଯେଉଁ ଚେଞ୍ଜକୁ ଆପଣ ଦେଖିବାକୁ ଚାହୁଁଥିଲେ ସେମିତି କିଛି ରହିବ। ଦିନ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ସମ୍ମାନ ମିଳିଲା ଭଳି କାର୍ଯ୍ୟ କରିବେ। ଭାଗ୍ୟ ନିଶ୍ଚୟ ଭାବରେ ଆପଣଙ୍କର ସାଥ ଦେବ। ଖୁସି ଆଜି ଆପଣ ବହୁତ ରହିବେ। ମନଟା ଶାନ୍ତି ରହିବ, ମନରେ ପରିବର୍ତ୍ତନ କିଛି ଆସିବ, ମନରେ କୌଣସି ପ୍ରକାରର ଡିଷ୍ଟର୍ବାନ୍ସ କିଛି ରହିବ ନାହିଁ, ମନ ଭିତରେ ଅନେକ ସମସ୍ୟା କିଛି ଆପଣଙ୍କର ରହିବ ନାହିଁ। ବହୁତ କିଛି ପରିବର୍ତ୍ତନକୁ ଆଜି ଆପଣ ଦେଖିବେ, ବହୁତ କିଛି ଖୁସି ଆଜି ଆପଣ ରହିବେ, ବହୁତ କିଛି ଭାବର ପରିବର୍ତ୍ତନ ହେବ। ପୂଜା ପାଠ ଆଜି ଆପଣ ବହୁତ କରିବେ, ବହୁତ କିଛି ଅପରଚ୍ୟୁନିଟିକୁ ଆପଣ ସଜାଡ଼ିବେ, ସାଇତିବେ, ବହୁତ କିଛି କାର୍ଯ୍ୟକୁ ଆପଣ ନିୟନ୍ତ୍ରଣ ଭିତରେ ରଖିବେ, ସେଫ୍ଟି ଜୋନ୍ରେ ରଖିବେ। କେଉଁ କାର୍ଯ୍ୟକୁ ଆପଣ କରିବେ, କେଉଁ କାର୍ଯ୍ୟ ଆପଣ କରିବେ ନାହିଁ, ଏହା ମଧ୍ୟ ଏ ନିର୍ଣ୍ଣୟ ମଧ୍ୟ ଆପଣ ନେବେ। ବହୁତ ବଡ଼ ଡିସିସନ୍ ମଧ୍ୟ ନେବେ। କିଛି ଜିନିଷର କିଛି ନେଗେଟିଭ୍ ଆପଣଙ୍କର କ୍ଲିଅର ହେବ, ଯେଉଁଟା ଆପଣଙ୍କ ପାଇଁ ଭଲ ରହିବ। କିଛି ପଜିଟିଭ୍ ଆପଣଙ୍କ ପାଖକୁ ଆସିବ, କିଛି ଅପରଚ୍ୟୁନିଟି ଆପଣଙ୍କ ପାଖକୁ ଆସିବ। କୌଣସି ଏକ କାର୍ଯ୍ୟରେ ଥିବା ବାଧା ମଧ୍ୟ ଆପଣଙ୍କର ଦୂର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ତୁଳସୀ ବୃକ୍ଷର ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ଏକ ଜିନିଷ ଆପଣଙ୍କୁ ଚିନ୍ତାରେ ପକାଇ ଦେଇପାରେ। କାହିଁକି ଏଇଟା ଏମିତି ହେଲା, କାହିଁକି ହେଲାନି, ଏଇଟା କାହିଁକି, ଏଇଭଳି ଭାବରେ କିଛି ଜିନିଷ ଆପଣଙ୍କୁ କଷ୍ଟ ମଧ୍ୟ ଦେଇପାରେ। କୌଣସି ଏକ ଜିନିଷର ନା ବାଦ ବିବାଦ, ପରିସ୍ଥିତି ନିୟନ୍ତ୍ରଣରେ ନ ରହିବା, ଏଇଭଳି ସିଚୁଏସନ୍ ମଧ୍ୟ କିଛି ଦେଖା ଦେଇପାରେ। କୌଣସି ଏକ କାର୍ଯ୍ୟକୁ ଠିକ୍ ଭାବରେ କରିବା ପାଇଁ ଆପଣ ଡିସିସନ୍ ନେଇପାରନ୍ତି। କିଛି ହାର୍ଡ଼ ହେଇପାରେ ଆପଣଙ୍କ ପାଇଁ, ମାନେ ଡିସିସନ୍ ହାର୍ଡ଼ ହେଇପାରେ, ଏଭଳି ରହିବ। କୌଣସି ଜିନିଷ ଇଜିରେ ହେବ ନାହିଁ। ସର୍ଟକଟ୍ ମେଥଡ଼ରେ ଆଜି ଆପଣ ଜମା ବି ଯିବେ ନାହିଁ। ବ୍ଲେମ୍ କିଛି ହୋଇପାରନ୍ତି, ଅର୍ଥ ଆପଣଙ୍କର କିଏ ଚୋରି କରି ନେଇଯାଇପାରନ୍ତି, ଆଉ କୌଣସି ଜାଗାରେ କିଏ ଆପଣଙ୍କର ଲସ୍ କରିଦେଇପାରନ୍ତି, ଧୋକା ମିଳିପାରେ, ରିଲେସନର କଷ୍ଟ ଆସିପାରେ। ବିଶେଷ ଭାବରେ ହେଲ୍ଥର ସମସ୍ୟା କିଛି ଦେଖାଦେଉଛି, ଠକାମିର ଶିକାର ହେଇପାରନ୍ତି। ସାମ୍ନାରେ ମିଠା କଥା କହି ପଛରୁ କିଏ ଛୁରୀ ବି ମାରିପାରନ୍ତି। କେୟାରଫୁଲ୍ ଆପଣ ରହିବେ। ବିବାଦ କିଛି ଆପଣଙ୍କର ଦେଖାଦେବ, ସମସ୍ୟା କିଛି ଆପଣଙ୍କର ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ଏକ ମାଳା ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, କିଛି ଅର୍ଥ ଆପଣଙ୍କର କେଉଁଥିରେ ଲଗାଇବେ, କୌଣସି ଜିନିଷ ଆପଣଙ୍କର ତାର ରିଟର୍ଣ୍ଣ ଆଜି ଆପଣ ପାଇବେ ସେଇଟା ହେବନି, କିନ୍ତୁ ଜିନିଷ ଆପଣଙ୍କର ଗ୍ରୋ କରିବ। ବିଜନେସରେ ଲଗାଇଲେ ସେଇଟା ପରେ ଆପଣଙ୍କୁ ରେଜଲ୍ଟ ଦେବ, କିନ୍ତୁ ଆଜି ନୁହେଁ। କୌଣସି ବି ସିଚୁଏସନ୍ କୁ ଆପଣ ଦେଖି ଚାହିଁକି ଯାହା କରିବେ, ବହୁତ ଜଲ୍ଦି ବିଶ୍ୱାସ କରିବେନି ବା ବହୁତ ଜଲ୍ଦି ସେ କାର୍ଯ୍ୟ କରିବା ପାଇଁ ସ୍ପିଡ଼ରେ କିଛି ଆକ୍ସନ୍ ନେବେନି, ଏଭଳି ରହିବ। କିନ୍ତୁ ବାହାରକୁ ଯିବେ, ବାହାରରେ ମିଟିଂ କରିବା, ଘରଠାରୁ ବାହାରକୁ ଯିବା, ମିଟିଂ କରିବା, କିଛି ଡିଲ୍ ହେବା, ଏସବୁ ହେବ। ଏକ୍ସପୋର୍ଟ ଇମ୍ପୋର୍ଟ ବିଜନେସ୍ ଆପଣଙ୍କର ଭଲ ରହିବ। କୌଣସି ଜିନିଷ ବାହାରକୁ ପଠାଇବା, ଏସବୁ ଆପଣଙ୍କ ପାଇଁ ଭଲ ରହିବ। କିଛି ଖୁସି ଆପଣଙ୍କର ଲାଇଫରେ ଆସିବ, କିଛି ସମସ୍ୟାର ସମାଧାନ ଆପଣଙ୍କର ହେବ, କିଛି ବିବାଦର ଅନ୍ତ ଘଟିବ, ଏଭଳି କିଛି ରହିଛି। ଦାମ୍ପତ୍ୟ ଜୀବନ, ପାର୍ଟନରଙ୍କ ପାଇଁ କିଛି ଅର୍ଥ ଆପଣଙ୍କର ଖର୍ଚ୍ଚ ହୋଇପାରେ, ଆପଣଙ୍କର ଟ୍ରାଭେଲରେ କିଛି ଅର୍ଥ ଖର୍ଚ୍ଚ ହୋଇପାରେ, ଏସବୁ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 50% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆସୁଥିବା ଅର୍ଥ କୌଣସି ଜାଗାରେ ଅଟକି ଯାଇପାରେ। ବହୁତ ଭଲ ସମ୍ପର୍କ କୌଣସି ଜାଗାରେ ବାଧା ଲାଗିଯାଇପାରେ, ନଜର ଲାଗିଯାଇପାରେ। ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଇପାରେ। ବଡ଼ ଭାଇ ଭଉଣୀ ଏ କ୍ଷେତ୍ରରେ କିଛି ସମସ୍ୟା ଆସିପାରେ। ଯେଉଁମାନେ ଖେଳାଳି ଅଛନ୍ତି, କିଛି ସାମ୍ନା ତାଙ୍କୁ ପ୍ରୋବ୍ଲେମର ସାମ୍ନା କରିବାକୁ ପଡ଼ିପାରେ ଯେଉଁମାନେ ଖେଳାଳି ଅଛନ୍ତି।
ବିଶେଷ ଭାବରେ ଅର୍ଥକୁ ନେଇ କିଛି ଚିନ୍ତା ରହିବ, କିଛି ଲସ୍ ହୋଇପାରେ ବା ଅର୍ଥ ଆସିବା କ୍ଷେତ୍ରରେ ତାକୁ କିଏ ଅଲଗା କିଏ ନେଇଯାଇପାରନ୍ତି ବା କୌଣସି ଜିନିଷର ପ୍ରତିବନ୍ଧକ ଲଗାଯାଇପାରେ, ଟର୍ମ ଆଣ୍ଡ କଣ୍ଡିସନ୍ ଲାଗୁ ହୋଇପାରେ, ଏଇଭଳି ରହିବ। ପରିଶ୍ରମ ବହୁତ ଅଧିକ ରହିବ, ମାଇଣ୍ଡ କିଛି ଆପଣଙ୍କର ଡିଷ୍ଟର୍ବ ରହିବ, କୌଣସି କାର୍ଯ୍ୟ କରିବା ପାଇଁ ମନରେ ଏତେଟା ଇଚ୍ଛା ଆସିବ ନାହିଁ, କୌଣସି ଏକ କାର୍ଯ୍ୟର ରିପିଟ୍ ହେବ ତା ଉପରେ, ମାନେ ଥରେ ଆପଣ ଗଲେ ସେ ଜାଗାରେ ଆପଣ ସେ ବ୍ୟକ୍ତିଙ୍କୁ ଭେଟି ପାରିଲେନି, ଆପଣଙ୍କୁ ଆଉଥରେ ଯିବାକୁ ପଡ଼ିବ, ଭେଟି ହେଲାନି, ଏଇଭଳି ଭାବରେ ରିପିଟ୍ ହେବ ଜିନିଷକୁ। ଗୋଟିଏ କାର୍ଯ୍ୟ ପାଇଁ ଆଉ ଏକ କାର୍ଯ୍ୟ କରିବାକୁ ମଧ୍ୟ ପଡ଼ିପାରେ, ଏଭଳି ରହିବ ଦିନ। ହେଲ୍ଥର କେୟାର ନେବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 7, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା ଖୁସି ଏକା ସହିତ ଆପଣଙ୍କ ପାଖକୁ ଆସିବ। କେଉଁ ଖୁସିକୁ ରଖିବେ, ସେମିତି ଦିନ ଆପଣଙ୍କ ପାଇଁ ରହିଛି। ବିଶେଷ ଭାବରେ ଆପଣ ଯାହା ଉପରେ ବହୁ ଦିନ ହେଲା କାର୍ଯ୍ୟ କରୁଥିଲେ, ଆପଣଙ୍କର ଡ୍ରିମ୍ ଥିଲା ଏଇଥିରେ ହିଁ ମୋତେ କିଛି ସକ୍ସେସ୍ ମିଳୁ, ଏଇଥିରେ ହିଁ ମୁଁ ଆଗକୁ ଯାଏ ବା ଏହିଭଳି ଭାବରେ କିଛି କାର୍ଯ୍ୟ ମୋର ହେଉ, ଏ ଯଦି ଆପଣଙ୍କ ଭିତରେ ଭାବନା ଥିଲା ବା ଏ ଭିତରେ ଆପଣଙ୍କର ସ୍ୱପ୍ନ ଥିଲା, ଏ କାର୍ଯ୍ୟ ଆପଣଙ୍କର ଅତି ଭଲ ଭାବରେ ହେବ। ବା ଆପଣଙ୍କର କର୍ମ କ୍ଷେତ୍ରରେ କୌଣସି ମିଟିଂ ଆରେଞ୍ଜ କରିବାର ଥିଲା ବା କୌଣସି ପରାମର୍ଶ ନେଇ ସେଥିରେ ଆପଣଙ୍କର ଆଗକୁ ଯିବାର ଥିଲା, ଏଥିରେ ତ ଆପଣ ନିଶ୍ଚୟ ସକ୍ସେସ୍ ହେବେ। ମିଟିଂ ଭଲ ହେବ, ପ୍ରମୋସନ୍ ହେଇପାରେ, ନୂଆ ଜବ୍ ଲାଗିପାରେ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ। ଅନେକ ବାଧା ଏବଂ କଷ୍ଟ ଆପଣଙ୍କର ଠାରୁ ଆପଣଙ୍କୁ ଦୂରେଇ ଯିବ, ବାଧା କଷ୍ଟ ଦୂରେଇ ଯିବ, ଖୁସି, ଭଲ ପାଇବା, ଆନନ୍ଦ ଇଏ ସବୁ ଆପଣଙ୍କ ପାଖକୁ ଆସିବ। ସବୁ ସାଇନ୍ ଗୁଡ଼ାକ ସବୁ ପଜିଟିଭ୍ ସାଇନ୍ ରହିବ। ଆପଣଙ୍କୁ କୌଣସି ଜିନିଷରେ କିଛି ପ୍ରତିବନ୍ଧକ କିଛି ଦେଖାଦେବ ନାହିଁ, କୌଣସି କଷ୍ଟ କିଛି ରହିବ ନାହିଁ, କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଆପଣଙ୍କ ସହିତ ରହିବ ନାହିଁ। କୌଣସି ନୂତନ କାର୍ଯ୍ୟ ଆପଣ କିଛି କରିପାରନ୍ତି। କୌଣସି ନୂତନ କାର୍ଯ୍ୟକୁ ନେଇଥିବା ମନରେ ଅନେକ ଆଶା ଆକାଂକ୍ଷା ମଧ୍ୟ ଆପଣଙ୍କର ଦୂର ହୋଇଯିବ, ପଜିଟିଭ୍ ଆସିବ। ନେଗେଟିଭ୍ କିଛି ଥିଲା, ନୂତନ ଆଶା ନୂତନ ଆକାଂକ୍ଷା ନେଇ ଯେଉଁ ଥିଲା ଭାବନା ଥିଲା, କିଛି କାଳେ ଡାଉଟ୍ ଥିଲା କି କ'ଣ ହେବ ନ ହେବ, ସେଟା ଆପଣଙ୍କୁ ପୁରା ପଜିଟିଭ୍ କ୍ଲିଅର୍ ହେଇଯିବ। ଆପଣଙ୍କର ଲଭ୍ ଲାଇଫ୍ ବହୁତ ଭଲ ରହିଛି, ସନ୍ତାନ ସୁଖ ମିଳିବ, ମିଟିଂ ଭଲ ହେବ, ଯାତ୍ରା ଶୁଭ ରହିବ, ସୁନ୍ଦର ଖାଦ୍ୟ, ସୁନ୍ଦର କପଡ଼ା, ଜୁଏଲାରୀ, ବୁଲିବା, ମୁଭି ଦେଖିବା, ମ୍ୟୁଜିକ୍ ଶୁଣିବା, ଲଙ୍ଗ୍ ଡ୍ରାଇଭ୍ରେ ଯିବା, ଏସବୁ ବେଟର୍ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଯାତ୍ରା ଶୁଭ ରହିବ, କର୍ମକ୍ଷେତ୍ରରେ ସଫଳତା ମିଳିବ। କୌଣସି ଜିନିଷ ମନରେ ସନ୍ଦେହ, ପୂଜା, ଭଗବାନ ପୂଜା, ସାଧୁ ସନ୍ନ୍ୟାସୀ ଏମାନଙ୍କ ପ୍ରତି ମନରେ କିଛି ସନ୍ଦେହ ଆସିପାରେ, ତାକୁ କିନ୍ତୁ ଠିକ୍ କରିବେ। ସମ୍ମାନ ଆପଣଙ୍କୁ ବହୁତ ଅଧିକ ମିଳିବ, କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ, ବିବାଦର ଅନ୍ତ କିଛି ଘଟିବ, ଅପରଚ୍ୟୁନିଟି ବହୁତ ଆପଣଙ୍କ ପାଖକୁ ଆସିବ, ଅନେକ ବାଧା ଆପଣଙ୍କର ଦୂର ହେବ। ଭୂମି, ଘର, ଗାଡ଼ି ଏ ସମ୍ବନ୍ଧୀୟ କାର୍ଯ୍ୟ ସାମାନ୍ୟ ସ୍ଲୋ ହେବ, କିନ୍ତୁ ସକ୍ସେସ୍ ମିଳିବ। ଶିକ୍ଷା ବି ଭଲ ରହିଛି। କୌଣସି ଜିନିଷରେ ଭାଙ୍ଗି ପଡ଼ିବେ ନାହିଁ, ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ସକ୍ସେସ୍ 100%। ଆଜି ଆପଣଙ୍କର ଦିନ ଧୈର୍ଯ୍ୟ ଧରିବାର, ବହୁତ ଇଜିରେ କିଛି ଜିନିଷ ଆଜି ଆପଣଙ୍କର ହେବନି, ଏକାଥରେ ଯିବେ ଏକାଥରେ ଜିନିଷ ହେଇଯିବ ହେଇପାରିବନି, ଟିକେ ସ୍ଲୋ, ଟିକେ ଟାଇମ୍ ଲାଗିବ, ସେ ଅନୁସାରେ ଆପଣଙ୍କୁ କାର୍ଯ୍ୟ କରିବାକୁ ପଡ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, କମ୍ୟୁନିକେସନ୍ ଦେଖି ଚାହିଁ, ଫୋନ୍ରେ ତ କାର୍ଯ୍ୟ ବହୁତ କିଛି ହେବ, କିନ୍ତୁ ଫୋନ୍ରେ ବିବାଦ ଦେଖା ଦେଇପାରେ, ଫୋନ୍ରେ କିଛି ଝଗଡ଼ା ହୋଇପାରେ, ଫୋନ୍ରେ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ବି ଘଟଣା ଆପଣଙ୍କର ନିୟନ୍ତ୍ରଣ ଭିତରେ ରହି କାର୍ଯ୍ୟ କରିବେ, ସେଇଟା ଯେମିତି ଭାବିବେ। କିଛି ଗୋଟେ କାର୍ଯ୍ୟ ହେଲା ଯେଉଁଟାକି ଆପଣଙ୍କ ନିୟନ୍ତ୍ରଣ ଭିତରେ ରହିବ, ଆପଣଙ୍କ ନିୟନ୍ତ୍ରଣ ବାହାରକୁ ଯିବ ନାହିଁ ଯେମିତି, ସେଥିପ୍ରତି ଆପଣ ଧ୍ୟାନ ରଖିବେ। କିଛି ସମସ୍ୟା ଦେଖା ଦେଇପାରେ, କିଛି ବିବାଦ ଦେଖା ଦେଇପାରେ, କୌଣସି କାର୍ଯ୍ୟରେ ବାଧା ଦେଖା ଦେଇପାରେ। ବିଶେଷ ଭାବରେ ଫୋନ୍ ମାଧ୍ୟମରେ ଯେତେ ସବୁ ରହିଲା, ଅନଲାଇନ୍ ସପିଂ କରୁଛନ୍ତି ଦେଖି ଚାହିଁ କରିବେ, ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ଦେଖି ଚାହିଁ କରିବେ, ଫୋନ୍ରେ କଥା ହେବା ସମୟରେ ଦେଖି ଚାହିଁ କଥା ହେବେ, କାହାକୁ କ'ଣ ମେସେଜ୍ ପଠାଉଛନ୍ତି ଦେଖି ଚାହିଁ ଭାବି ଚିନ୍ତି ଷ୍ଟେପ୍ ନେବେ, କିଛି କଥା ଲେଖିବେ, କିଛି ପଠାଇବେ, ସବୁ ଭାବି ଚିନ୍ତି କରିବାଟା ହିଁ ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 6, 30% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଆଜି ବିଜନେସ୍ରେ ଆପଣ ଲାଭବାନ ରହିବେ, ସୁନ୍ଦର ଖାଦ୍ୟ ମିଳିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ଅର୍ଥ ଆପଣଙ୍କ ପାଖକୁ ଆସିବ। କଳା କ୍ଷେତ୍ରରେ ଆପଣ ଆଗକୁ ଯିବେ। ବ୍ୟାଙ୍କ ବାଲାନ୍ସର କାର୍ଯ୍ୟ ଭଲ ଭାବରେ ହୋଇଯିବ। ଭିସା ପାସପୋର୍ଟର କାର୍ଯ୍ୟ ହେବ। ପରିବାର ଭିତରେ ସୁନ୍ଦର ଖୁସି ବଜାୟ ରହିବ। ଦୂର ଯାତ୍ରା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯାତ୍ରା କ୍ଷେତ୍ରରେ ଆପଣ ଯେଉଁ କାର୍ଯ୍ୟ ପାଇଁ ଆପଣ ଯାତ୍ରା କରୁଥିଲେ, ସେଥିରେ ଆପଣ ଖୁସି ରହିବେ। କାର୍ଯ୍ୟ ମଧ୍ୟ ଆପଣଙ୍କର ହେବ। କିନ୍ତୁ ସ୍ୱାସ୍ଥ୍ୟକୁ ଜଗିବେ। ଫେସ୍ରେ କିଛି ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ଯଦି ଥିଲା, ଏହା ଅଧିକ ହୋଇପାରେ। ମେଡ଼ିସିନ ଶରୀରରେ ରିଆକ୍ସନ୍ କରିପାରେ। ଜଳ ପ୍ରତି ବିପଦ ରହିଛି। ଏଇ ଜିନିଷକୁ କେବଳ ଜଗି ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ। ଶୁଭ ଅଙ୍କ 8। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ହନୁମାନ ଚାଳିଶା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଆଜି ନିଜ ଉପରେ ବହୁତ ଫୋକସ୍ କରିବେ। ଯେତେ ପରିଶ୍ରମ ଆପଣଙ୍କୁ ହେଉନା କାହିଁକି, ନିଜ ଉପରେ ଧ୍ୟାନ ରଖିବେ ଅଧିକ। କେମିତି ଭାବରେ ନିଜକୁ ଠିକ୍ କରିବେ, କିଭଳି ଭାବରେ ଆପଣ ଆଗକୁ ଦୁଇ ଷ୍ଟେପ୍ ଆଗକୁ ଯିବେ, କିଭଳି ଭାବରେ ନିଜ ଭିତରେ ପରିବର୍ତ୍ତନ ଆଣିବେ, ନିଜ ଭିତରେ ଖୁସି କେମିତି ଆଣିବେ, ନିଜର ହେଲ୍ଥ କେମିତି ଠିକ୍ କରିବେ, ନିଜ କ୍ୟାରିୟର ଉପରେ କେମିତି ଫୋକସ୍ କରିବେ, ନିଜ ପାଠପଢ଼ା ଉପରେ କେମିତି ଫୋକସ୍ କରିବେ, ଲୋନ୍ କେମିତି କ୍ଲିଅର ହେବ, କେମିତି ଭାବରେ ନିଜକୁ ଆଧ୍ୟାତ୍ମିକ ମାର୍ଗରେ ନେବେ, ଏମିତି ଯିଏ ଯେଉଁ ଭାବରେ ଯେଉଁଠି ଅଛନ୍ତି, ସେ ତାଙ୍କର ସେଇ ଜିନିଷକୁ କେମିତି ନିଟ୍ ଆଣ୍ଡ କ୍ଲିନ୍ ରଖିବେ, ନିଜର ଅରା ଗୋଟେ କେମିତି କ୍ଲିନ୍ ରଖିବେ, ଏହା ଉପରେ ହିଁ ସେ ଧ୍ୟାନ ରଖିବେ, ଏହା ଉପରେ ହିଁ ସେ ଫୋକସ୍ କରିବେ। ଅନେକ କିଛି ଖୁସି ସେମାନଙ୍କ ଲାଇଫରେ ବହୁତ କିଛି ରହିଛି। ସେ ଖୁସିକୁ ଆପଣ କାର୍ଯ୍ୟକାରୀ କରିପାରିଲେ ହେଲା, ଖୁସିରେ ରଖିପାରିଲେ ହେଲା, ବା ଏହା ସହିତ ଆପଣ କେମିତି ଆଗକୁ ବଢ଼ିବେ ତା ଉପରେ ହିଁ ଧ୍ୟାନ ରଖିବେ। କିଛି ଲୋନ୍ ଜିନିଷ କ୍ଲିୟର ହେବ, କିଛି ବିଜନେସ୍ ପାର୍ଟ ଭଲ ରହିବ, ବିବାହଘର ପ୍ରସ୍ତାବ ଆପଣଙ୍କର ଫାଇନାଲ୍ ହୋଇଯାଇପାରେ। କିନ୍ତୁ ଆଉ ଗୋଟେ କଥା ହେଉଛି, କୌଣସି ଶତ୍ରୁର ପୀଡ଼ା ବା ଲୋନ୍କୁ ନେଇଥିବା ଚିନ୍ତା ବା ଶରୀର ଅସୁସ୍ଥ, ଏ ତିନୋଟି ଜିନିଷ ଭିତରୁ କିଛି ଯଦି ଆପଣଙ୍କର ହେଲ୍ଥ କିଛି ପ୍ରୋବ୍ଲେମ୍ ଥିଲା ଆଗରୁ, ତାକୁ ନେଇ କିଛି ଚିନ୍ତା ମନ ଭିତରେ ଆସିପାରେ, ବା କୌଣସି ଶତ୍ରୁ ପୀଡ଼ା ଥିଲା ବା ଶତ୍ରୁଙ୍କୁ ନେଇ ଚିନ୍ତା ଥିଲା, ଏହା ମଧ୍ୟ କିଛି ସାମ୍ନାକୁ ଆସିପାରେ। ରୋଗ, ଋଣ, ଶତ୍ରୁ ଭିତରୁ କିଛି ଗୋଟେ ଜିନିଷ ଆପଣଙ୍କୁ ଟଚ୍ କରିପାରେ। ତା ପ୍ରତି ଆପଣ ବହୁତ କେୟାରଫୁଲ୍ ରହିବେ। ନହେଲେ ଅନ୍ୟ ସବୁ ଜିନିଷ ଆପଣଙ୍କ ପାଇଁ ବହୁତ ବେଟର ରେଜଲ୍ଟ ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ। ଶୁଭ ଅଙ୍କ 6। 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୀତା ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କୌଣସି ଜିନିଷକୁ ଆଖି ବନ୍ଦ କରି ବିଶ୍ୱାସ କରିବେ ନାହିଁ। କୌଣସି ଜିନିଷ ଆପଣଙ୍କୁ ହାଲକା କଷ୍ଟ ଦେଇପାରେ, ମନରେ ଚିନ୍ତା ଅଧିକ ଦେଇପାରେ, ବିବାଦୀୟ ପରିସ୍ଥିତି ସୃଷ୍ଟି କରିପାରେ, ଅପରଚ୍ୟୁନିଟି ହାତଛଡ଼ା ହୋଇଯାଇପାରେ, ପାଦରେ କିଛି ଆଘାତ ଲାଗିବ, ମନରେ କିଛି ସଙ୍କୋଚ ଆସିବ, ସମ୍ପର୍କରେ ତିକ୍ତତା ଦେଖାଦେବ, ସନ୍ତାନକୁ ନେଇ ଚିନ୍ତା ରହିବ। ଯଦି ବେବି କନସିଭ୍ରେ ଅଛନ୍ତି, ବହୁତ କେୟାରଫୁଲ୍ ରହିବେ। ପିଲାମାନେ ଯଦି ଦୂରରେ ଅଛନ୍ତି, ଟିକେ ଫୋନ୍ରେ ତାଙ୍କର ହାଲଚାଲ ବୁଝିନେବେ। କୌଣସି ପାହାଡ଼ିଆ ଜାଗାକୁ ଯଦି ଯାଇଛନ୍ତି, ନଦୀ, ଝରଣା ବା ପାହାଡ଼ରୁ ଜଳ ଆସୁଛି, ସେ ଜାଗାରେ ଯଦି ଆପଣ ଯାଉଛନ୍ତି, ବହୁତ କେୟାରଫୁଲ୍ ରହିବେ। ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ, ପାର୍ଟି ଫଙ୍କସନ୍ ଏସବୁ ଠାରୁ ନିଜକୁ ଆଜି ଟିକେ ଦୂରେଇ ରଖିବେ। ଯେତେ ଭଗବାନଙ୍କର ଶରଣରେ ଚୁପଚାପ ନିଜ କାର୍ଯ୍ୟ କରିବା, ଚୁପ୍ ରହିବା, ଏଇଟା ଆପଣଙ୍କ ପାଇଁ ଠିକ୍ ରହିବ। ଲସ୍, ଚୋରିର ସମ୍ଭାବନା ରହିଛି, ବିବାଦୀୟ ପରିସ୍ଥିତିର ସମ୍ଭାବନା ରହିଛି, ସେଥିପାଇଁ ନିଜକୁ କେୟାରଫୁଲ୍ ରଖିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 9। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।